ମହିମା ଲେଖ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକରେ। ଏଠି ଆମର ବାବା କରୁଣାକର ଦାସ ମହୋଦୟଙ୍କର ବହୁତ ବଡ଼ ଆଶ୍ରମ, ବହୁତ ସୁନ୍ଦର ମନୋରମ ଆଶ୍ରମ, ଯିଏକି ଏଠି ପରିଚାଳନା ଦାୟିତ୍ୱରେ ଅଛନ୍ତି ଆମର ଆଉ ବ୍ରହ୍ମାବଧୂତ ବାବା ଅଚ୍ୟୁତାନନ୍ଦ ଦାସ। ଆମେ ବର୍ତ୍ତମାନ ତାଙ୍କଠାରୁ ପଚାରି ପ୍ରଥମେ ବୁଝିବା। ବାବା ଆଜ୍ଞା, ଶରଣ। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଗୁରୁ ପରମ ବ୍ରହ୍ମ ମହିମା ଅଲି। ଆମେ ବାବା ଅଚ୍ୟୁତାନନ୍ଦ ଦାସ ଅଞ୍ଚଳରେ ବ୍ରହ୍ମବଧୂ କରୁଣାକର ବାବା ମହୋଦୟ ଭ୍ରମଣ କରୁଥିଲେ। ବାବାଙ୍କ ଆଜ୍ଞାରେ ବହୁତ ଭକ୍ତମାନେ ସତ୍ୟନିଷ୍ଠ ସନାତନ ମହିମା ଧର୍ମରେ ଆଶ୍ରିତ ହୋଇ ନିଜର ଜୀବନ ଅତିବାହିତ କରୁଛନ୍ତି। ସେଥିପାଇଁ ବାବା ମହୋଦୟ ଗଲା ପରେ ବାବାଙ୍କର ସ୍ମୃତି ରକ୍ଷା କରିବା ପାଇଁ ବହୁତ ଅଞ୍ଚଳରୁ ଭକ୍ତମାନେ ଆସିଛନ୍ତି। ମହିମା ଗାଦିରୁ ବାବାମାନେ ବିଜେ କରିଛନ୍ତି।
ଗୁରୁ ମହିମା ଲେଖ। ଆଜି ଯିଏକି ଆମର ଆଉ ମହିମା ଧର୍ମଧାମ ପରିଚାଳନା ସମିତିର ସମ୍ପାଦକ ବାବା ମହୋଦୟ ଅଛନ୍ତି, ବାବା ନିତ୍ୟାନନ୍ଦ ଦାସ, ଆମେ ତାଙ୍କଠାରୁ ପଚାରି ବୁଝିବା। ବାବା ଆଜ୍ଞା, ଆମର ଏଇ ଯେଉଁ ଅନୁଷ୍ଠାନଟି ଅତି ଧୁମଧାମରେ କରାଯାଉଛି, ଏସବୁ କେମିତି କ'ଣ ହେଉଛି ଆଉ ବାବାଙ୍କ ବିଷୟରେ ଟିକେ ମଧ୍ୟ ଆପଣଙ୍କର ମତାମତ ଦିଅନ୍ତୁ।
ମହିମା ଧର୍ମର ତୃତୀୟ ପନ୍ଥୀ ପରସନ୍ୟାସୀ ଅବଧୂତ ଶମ୍ଭୁନାଥ ବାବା ମହୋଦୟଙ୍କର ଶିଷ୍ୟ ଅବଧୂତ କରୁଣାକର ବାବା ମହୋଦୟ। କରୁଣାକର ବାବା ମହୋଦୟଙ୍କର ଏଇ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳ ବେଶୀ ପ୍ରିୟ ଅଞ୍ଚଳ ଥିଲା। ପରିଭ୍ରମଣ ତାଙ୍କର ଥିଲା। ବଙ୍ଗଳା ଭିତରକୁ ପଶ୍ଚିମବଙ୍ଗର କିଛି ଅଂଶ ଅଞ୍ଚଳ ସେ ମଧ୍ୟ ବାବା ବି ଯାଉଥିଲେ, ଏଇ ବଡ଼ସାହି ବ୍ଲକକୁ ଲାଗିଥିବା ଅଞ୍ଚଳ। ଆଉ ଏଇଠି ବଡ଼ସାହିରେ ତାଙ୍କର କେନ୍ଦ୍ରପୀଠ ଥିଲା। ଏଇ ଯେଉଁ ଆଶ୍ରମ, ଏଇଠି ବହୁତ ଭକ୍ତମାନେ ମଧ୍ୟ ଅଛନ୍ତି। ବାବା ମହୋଦୟମାନଙ୍କର ସବୁ ଭଲମନ୍ଦ ଖବର ଅନ୍ତର ସବୁ ବୁଝନ୍ତି। ବାବା ମହୋଦୟ ଏଇ ବଡ଼ସାହିରେ ଆଶ୍ରମ ନିର୍ମାଣ କଲା ପରେ, ସ୍ଥାୟୀ ଆଶ୍ରମଟି ନିର୍ମାଣ କଲା ପରେ ପ୍ରତି ବାର୍ଷିକ ଏଇଠି ଏଇ ଅକ୍ଟୋବର ମାସରେ ପ୍ରତି ବାର୍ଷିକ ଉତ୍ସବ ଅନୁଷ୍ଠାନ କରାଯାଉଥିଲା। ଅହୋରାତ୍ର ବ୍ୟାପୀ ଅନୁଷ୍ଠାନ ହେଉଥିଲା। ପ୍ରାତଃକାଳରୁ ଏଠାରେ ବ୍ରହ୍ମଧ୍ୱନି ସ୍ଥାପନ କରାଯାଏ ଏବଂ ତା ପରଦିନ ପ୍ରାତଃକାଳରେ ଶେଷ ହୁଏ। ଏଇଭଳି ଭାବରେ ଅନୁଷ୍ଠାନ ପ୍ରତିବାର୍ଷିକ ହୁଏ। ଚଳିତ ବର୍ଷ ଏ ଅନୁଷ୍ଠାନ 2 ଦିନ ବ୍ୟାପୀ ଅନୁଷ୍ଠିତ ହେଇଛି। ଆଉ ଏଇଠି ଏ ବଡ଼ସାହିର ଯେତେ ସ୍କୁଲ କଲେଜ ସବୁ ଅଛି, ପ୍ରାଇମେରୀ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ, ଛାତ୍ରମାନଙ୍କୁ ଏଇଠି ଅନ୍ନ ଭୋଜନ ଦିଆଯାଏ ଏବଂ ଆଉ ସାଧାରଣ ବ୍ୟକ୍ତିମାନେ ମଧ୍ୟ ଏଇଠି ଅନ୍ନ ଭୋଜନ କରନ୍ତି। ବହୁ ସଂଖ୍ୟାରେ ଏଇଠି ଅନ୍ନ ଭୋଜନ ଦିଆଯାଏ। ଆଉ ଏଇଠି ପ୍ରତିବର୍ଷ ସନ୍ଧ୍ୟାରେ ଏକ ଧର୍ମସଭା ରାତ୍ରି 11ଟା ପର୍ଯ୍ୟନ୍ତ ପ୍ରାୟ ଲାଗି ରହେ। ଏ ଧର୍ମସଭାରେ ମହିମା ସନ୍ନ୍ୟାସୀମାନେ ଏବଂ ମହିମା ଧର୍ମର ଉପରେ ଗବେଷଣା କରୁଥିବା ଅନ୍ୟ ପ୍ରବଚକମାନେ ମଧ୍ୟ ଯୋଗଦାନ କରନ୍ତି। ଆଉ ପ୍ରତିବର୍ଷ, ଚଳିତ ବର୍ଷ ଗତକାଲି ମଧ୍ୟ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତ୍ରି 10ଟା ପର୍ଯ୍ୟନ୍ତ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଯାହା ହଉ, ଏହି ଅନୁଷ୍ଠାନରେ ଖୁବ୍ ସଫଳତାର ସହିତ ଗତକାଲି ଅନୁଷ୍ଠାନ ପ୍ରଥମ ଦିବସ ଅନୁଷ୍ଠିତ ହେଇଛି। ବଡ଼ ଭୀମସେନ ବାବା ମହୋଦୟ, ନାରାୟଣ ବାବା ମହୋଦୟ ଆଉ ନିତ୍ୟାନନ୍ଦ ବାବା, ମୋହନ ବାବା, ସ୍ୱାଧୀନ ବାବା, ସୁଜନ ବାବା, ଅଚ୍ୟୁତ ବାବା, ଏ ବାବାମାନେ ଏଇଠି ବିରାଜମାନ କରିଛନ୍ତି।
କୌପୁନଧାରୀ ସାଧୁ କାର୍ତ୍ତିକ ଚନ୍ଦ୍ର ଦାସ, ବ୍ରହ୍ମାନନ୍ଦ ଦାସ, ଚନ୍ଦନ ଦାସ, ପୂର୍ଣ୍ଣାନନ୍ଦ ଦାସ, ଏଭଳି ସାଧୁମାନେ ମଧ୍ୟ ଏ ସ୍ଥାନକୁ ଆସିଛନ୍ତି। ଆଉ ଏଇଠି ଏଇ ଯେଉଁ ମହିମା ଧର୍ମରେ ରହିଛି ଜଗତ କଲ୍ୟାଣ। ମହିମା ଧର୍ମରେ ଯେଉଁ ଜଗତ ଭଗତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା, ଜଗତ ଭଗତ ମଙ୍ଗଳ ପାଇଁ ପ୍ରଭୁ ନାମ ଭଜନ, ଜଗତ ଭଗତର ମଙ୍ଗଳ ପାଇଁ ସଦୁପଦେଶ ପ୍ରଦାନ, ଆଉ ତା ସହିତ ଆତ୍ମା ସେବା, ଏଇ ଅନୁଷ୍ଠାନ ଗୁଡ଼ିକ ଏଇଠି ସୁଚାରୁ ରୂପେ କରାଯାଉଛି। ଆଉ ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେଇଛି। ଆଉ ସେଥିପାଇଁ ଆମେମାନେ ବହୁତ ଖୁସି। ପ୍ରତିବାର୍ଷିକ ଏ ଅନୁଷ୍ଠାନ ହେଉଥିବାରୁ ବହୁତ ଖୁସି। ଏ ଅଞ୍ଚଳର ଭକ୍ତମାନେ ସମସ୍ତେ ଏଥିରେ ସହଯୋଗ କରିଥାନ୍ତି। ବିଶେଷ କରି ପ୍ରକାଶ ଦାସ ବୋଲି ଜଣେ ଭକ୍ତ, ସେ ବହୁତ ଅନୁଦାନ ଦିଅନ୍ତି ଏବଂ ବହୁ ଭାବରେ ଏଥିରେ ପରିଶ୍ରମ କରିକିରି ଅନୁଷ୍ଠାନକୁ ସମ୍ପୂର୍ଣ୍ଣ କରନ୍ତି। ଆଉ ତା ସବୁ ମଧ୍ୟ ହେଇପାରିଛି। ଆଉ ସେଥିପାଇଁ ବହୁତ ଆନନ୍ଦର କଥା, ଖୁସିର କଥା। ପ୍ରଭୁଙ୍କୁ ତାଙ୍କର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରୁଛୁ।
ଆମ ଗହଣରେ ଅଛନ୍ତି ଯେ କି ମହିମା ସମାଜର ବୟୋଜ୍ୟେଷ୍ଠ ବ୍ରହ୍ମବଧୂତ ବାବା ଭୀମ ବାବା, ଯିଏକି ଆମେ ତାଙ୍କଠାରୁ ମଧ୍ୟ ଆମ ବୈରାଗ୍ୟ ସମୟରେ ସତ ଉପଦେଶ ପାଇଥିଲୁ। ଆଜି ଆମେ ମଧ୍ୟ ତାଙ୍କୁ ଭେଟ ପାଇଛୁ। ବାବା ମହୋଦୟ ଏଇପଟ ଅଞ୍ଚଳରେ ବୁଲାବୁଲି କରନ୍ତି। ଆମେ ତାଙ୍କଠାରୁ କିଛି ପଚାରି ଏହି ବାବାମାନଙ୍କ ବିଷୟରେ, ବାବାଙ୍କ କରୁଣାକର ବାବାଙ୍କ ବିଷୟରେ ଏବଂ ଏ ଅଞ୍ଚଳରେ ଆଉ ସବୁ କ'ଣ କେମିତି ବାବା ବୁଲୁଛନ୍ତି ସେ ବିଷୟରେ ଟିକେ କହିବେ, ଧର୍ମ ବିଷୟରେ ମଧ୍ୟ କିଛି ଦିପଦ କହିବେ।
ମହିମା ଅଲେଖ ବ୍ରହ୍ମ ଶରଣ। ଆଜି ଧର୍ମ ସମ୍ବନ୍ଧୀୟ କଥା ଆମର ସାଧୁମାନେ କହୁଛନ୍ତି କହିବାକୁ। ତେଣୁ ଆଜି ଧର୍ମ ତ ଘରେ ଘରେ ପୁରେ ପୁରେ ସବୁଠି ବ୍ୟାପିଛି। ଆମର ଏ ଉତ୍ତରାଞ୍ଚଳରେ ଆମର ଗୁରୁ ଶମ୍ଭୁନାଥ ମହୋଦୟଙ୍କର ଶିଷ୍ୟ ଆମେ ଅନେକ ଥିଲୁ। ଆମର ଏଇ ଜାଗାରେ, ଏଇ ବଡ଼ ସାହିରେ, ଏଇ ଅଞ୍ଚଳରେ ଆମର କରୁଣାକର ବାବା ମହୋଦୟ ଭ୍ରମଣ କରୁଥିଲେ। ଏଇଠି ତାଙ୍କର ଅନ୍ତ୍ୟେଷ୍ଟି ଘଟିଯାଇଛି, ଅନ୍ତ ଘଟିଯାଇଛି ଆଜକୁ 3 ବର୍ଷ ହେଲାଣି। ଯାହା ହେଉ, ବର୍ତ୍ତମାନ ଧର୍ମ ସମ୍ବନ୍ଧୀୟ କଥା କହିବାକୁ ଗଲେ, ଧର୍ମ ତ ଜଗତରେ ଏକ, ଧର୍ମ ଦ୍ୱିତୀୟ ଅର୍ଥ ନାହିଁ। ତେଣୁ ସ୍ରଷ୍ଟାଙ୍କର ସୃଷ୍ଟି ଅତି ବିଚିତ୍ର। ଏ ବିଚିତ୍ର ସୃଷ୍ଟିରେ ଚତୁର୍ବିଧ ଜୀବଶ୍ରେଷ୍ଠ, ମନୋମସ ଧରି ମାନବ ହେଉଛନ୍ତି ଶ୍ରେଷ୍ଠ ପ୍ରାଣୀ। ଚାରିଖାନି ଜୀବ ଭିତରେ ମଣିଷ ଶ୍ରେଷ୍ଠ ପ୍ରାଣୀ। କାହିଁକିନା ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦ, ଚାରିଖାନି ଜୀବ। ଚାରିଖାନି ଭିତରେ ମଣିଷ ହେଉଛି ଶ୍ରେଷ୍ଠ। କାହିଁକି ନା ଭାଗବତରେ ଗୋଟିଏ ପଦ ଲେଖା ଅଛି, ଜଗନ୍ନାଥ ଦାସ କହିଛନ୍ତି, ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର। ତେଣୁ ଏଇ ଦୁର୍ଲଭ ଶରୀର ପାଇଁ ମଣିଷ ଯଦି ବିପଥଗାମୀ ହେଲା, ଯଦି ଧର୍ମପଥ ଚଳିଲା, ତାକୁ ପଶୁପଦ ବାଚ୍ୟ ମଧ୍ୟ କୁହାଯାଏ। ତେଣୁ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ତପସ୍ୱୀ ନରାଣାମ ଧର୍ମ ହିତ ସମଧିକ ବିଷୟ ଧର୍ମଣହୀନା ପଶୁ ସମାନା। ତେଣୁ ଧର୍ମ ହେଉଛି ମାନବର ଶ୍ରେଷ୍ଠ ପନ୍ଥା। ତେଣୁ ଆଜି ମାନବ ସମାଜ ବିପଥଗାମୀ ହେଉଛି। ଆଜି ଉଚ୍ଚାରଣକୁ ଆଚରଣ ସମ୍ପୂର୍ଣ୍ଣ ଭିନ୍ନମତ ହେଇଯାଉଛି। ଯାହା ହେଉ, ତଥାପି ଯେତେବେଳେ ସାଧୁ କହୁଛନ୍ତି, ଦ୍ୱିପଦ ଖାଲି କହିଦେଉଛି, ଆଉ କହିବାର ବେଶୀ କଥା ନାହିଁ। ଏ ତ ବର୍ତ୍ତମାନ ଧର୍ମ ସମ୍ପର୍କୀୟ କଥା। ଆଜି ଘରେ ଘରେ ପୁରେ ପୁରେ ସବୁଠି ପ୍ରଚାର ଚାଲିଛି, ଟିଭି ଆଉ ମୋବାଇଲ ସବୁଠାରେ ପ୍ରଚାର ଚାଲିଛି। ଆଜି ତ ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। କିନ୍ତୁ ମାନବର କର୍ତ୍ତବ୍ୟଟା ଆମର ପ୍ରାଚୀନ ବେଦ, ଉପନିଷଦ, ଦର୍ଶନ, ଗୀତା, ଭାଗବତ ଆଦି ଶାସ୍ତ୍ର ଯାହା କହୁଛି, ଆମର ମୁନିଋଷିମାନେ ଯାହା କହିଛନ୍ତି, ଆମେ ସେଇ ପଥରେ ଅନୁପ୍ରାଣିତ ହେବା। ପ୍ରାତଃ ସାୟଙ୍କାଳେ ଯଥା ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ସନ୍ଧି ସମୟରେ ସନ୍ଧ୍ୟା ଉପାସନା କରିବା ମାନବର ଏକାନ୍ତ କର୍ତ୍ତବ୍ୟ। ଯାହା ହେଉ, ବ୍ରାହ୍ମ ମୁହୂର୍ତ୍ତେ ବ୍ରହ୍ମଚିନ୍ତା, ଅନ୍ୟ ସମୟରେ ସେଟା କୁହାଯାଇନି। ତେଣୁ ଶାସ୍ତ୍ର ବଚନ ମାନି ଗୁରୁବାକ୍ୟ, ବେଦବାକ୍ୟ, ନିଜ ଅନୁଭବ ତିନିଟା ଐକ୍ୟ କରି ଧର୍ମ ସାଧନା କରିବା ଆମର ଏକାନ୍ତ କର୍ତ୍ତବ୍ୟ। ମହିମା ଲେଖ ବ୍ରହ୍ମଶରଣ, ମହିମା ଲେଖ ବ୍ରହ୍ମଶରଣ, ମହିମା ଲେଖ।
ଆଜ୍ଞା ଶରଣ, ଆଜ୍ଞା ଶରଣ। ଆଜ୍ଞା ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ସାଧୁ କାର୍ତ୍ତିକ ଚନ୍ଦ୍ର ଦାସ।
ଆଜ୍ଞା, କେଉଁଠୁ ବିଜେଇଛନ୍ତି ଏଠିକି?
କେନ୍ଦ୍ରାପଡ଼ା ମହିମା ଆଶ୍ରମ, ଖଇରାବାଦ।
ଆମର ଏଇ ମହିମା ଧର୍ମ ବିଷୟରେ ଆଜ୍ଞା ଟିକେ ଦିପଦ। ଆପଣ ଜଣେ ବରିଷ୍ଠ ସାଧୁ, ଆମେମାନେ ମଧ୍ୟ ଆସିନଥିଲୁ ଏଇ ପନ୍ଥାକୁ, ଆପଣଙ୍କୁ ଦେଖି ଆସିଛୁ ଆଗରୁ। ତେବେ ଏଇ ସବୁଆଡ଼େ ମଧ୍ୟ ଆପଣଙ୍କର ସୁଖ୍ୟାତି ଅଛି। ଏଇ ମହିମା ଧର୍ମର ଦିପଦ ଆପଣ ବାର୍ତ୍ତା ଦିଅନ୍ତୁ ସାରା ଜଗତ ପାଇଁ।
ଅଲେଖ। ଭାରତବର୍ଷରେ ଅନେକ ଧର୍ମ ସମ୍ପ୍ରଦାୟ ରହିଛି, ଯଥା ଦ୍ୱୈତବାଦ, ଅଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ଏକେଶ୍ୱରବାଦ, ତ୍ରୈତବାଦ, ଶୂନ୍ୟବାଦ, ଏହିପରି ଅନେକ ପ୍ରକାର ମତ ଅଛି। କିନ୍ତୁ ଏ ସମସ୍ତ ମତ ଆଜିକି 5000 ବର୍ଷ ହେଲା ସୃଷ୍ଟି ହେଇଛି। କିନ୍ତୁ ଅଦ୍ୱିତୀୟ ବ୍ରହ୍ମବାଦ ମତ ଆର ସୃଷ୍ଟି ନାହିଁ। ଇଏ ପୂର୍ବରୁ ଥିଲା, ବର୍ତ୍ତମାନ ଅଛି ଆଉ ଭବିଷ୍ୟତକୁ ରହିବ। ସେ ଅଦ୍ୱିତୀୟ ବ୍ରହ୍ମବାଦ ଯେତେବେଳେ ସନାତନ ବ୍ରହ୍ମ, ଅଦ୍ୱିତୀୟ ବ୍ରହ୍ମବାଦର ଆଧାର ହେଉଛି ସନାତନ। ସେଇ ସନାତନ ଅଦ୍ୱିତୀୟ ବ୍ରହ୍ମବାଦ ଯେତେବେଳେ ସମାଜରେ ଗ୍ଲାନି ଘଟିଲା, ଅର୍ଥାତ ବିଭିନ୍ନ ସମାଜରେ ଆମର ଭୀମଙ୍କ ଭାଷାରେ ରାଗ ଅହଙ୍କାର ହୃଦୟରେ ସହି ନପାରେ ଦମ୍ଭେ, ରାବଣ ପରାୟ ହେଲେଣି ପୃଥିବୀ ଭାରତ ଖଣ୍ଡେ। ସେତେବେଳେ ଚିତ୍ର ଥିଲା ଇୟା। ଯେତେବେଳେ ସମାଜରେ ବିଭିନ୍ନ କୁସଂସ୍କାର ପ୍ରବେଶ କରିଗଲା, ବିଭିନ୍ନ ହୁକୁମ ହାକିମ, ମୂର୍ତ୍ତି ପୂଜା, ବିଭିନ୍ନ କର୍ମକାଣ୍ଡରେ ଲୋକ ମାତିଲେ, ଜ୍ଞାନକାଣ୍ଡକୁ ଭୁଲିଗଲେ, ସେହି ସମୟରେ ମହିମା ସ୍ୱାମୀ ଆସି ଅଦ୍ୱିତୀୟ ବ୍ରହ୍ମବାଦର କଥା କହିଲେ। ଏକମାତ୍ର ବ୍ରହ୍ମ ହିଁ ସତ୍ୟ, ଆଉ ସବୁକିଛି ମିଥ୍ୟା। ତେଣୁ ବ୍ରହ୍ମ ଉପାସନା ଏ ସାର। ଏ ବ୍ରହ୍ମବାଦ ଏ ସମ୍ପ୍ରଦାୟ ନୁହଁ, କାହିଁକିନା ବ୍ରହ୍ମ ଯାହା ସୃଷ୍ଟି ହେଇଛି ତାହା ହେଉଛି ସମ୍ପ୍ରଦାୟ, ଆଉ ଯାହା ସୃଷ୍ଟି ହେଇନି ସେ କେବେ ସମ୍ପ୍ରଦାୟ କୁହାଯାଇପାରିବ ନାହିଁ। ସେ ଆଦରୁ ଥିଲା, ଅଛି, ରହିବ। ତେଣୁ ଅଦ୍ୱିତୀୟ ବ୍ରହ୍ମବାଦର କଥା ଯେତେବେଳେ ସମାଜରେ କୁସଂସ୍କାର ପ୍ରବେଶ କରିଗଲା, ଅଦ୍ୱିତୀୟ ବ୍ରହ୍ମବାଦକୁ, ଯେଉଁ ସନାତନ ଧର୍ମକୁ, ସନାତନ ବ୍ରହ୍ମକୁ ଲୋକମାନେ ଭୁଲିଗଲେ, ପଛୁଆ କରିଦେଲେ, ସେତେବେଳେ ମହିମା ସ୍ୱାମୀ ଆସି ସେଇ ବ୍ରହ୍ମବାଦକୁ ପ୍ରଚାର କଲେ। ତେଣୁ ଆଗରୁ ଏ ଧର୍ମ ଥିଲା ଆଉ ଅଛି। ତେଣୁ ଭୀମ ଭୋଇ ନୂଆ କଥା କହିନାହାନ୍ତି, ଯାହା ତାଙ୍କ ଲେଖାରୁ ପ୍ରମାଣ ମିଳୁଛି। ମହିମା ଗୋସାଇଙ୍କ ବାଣୀ, ଭୀମ ଭୋଇଙ୍କ ମହିମା ଗୋସାଇଙ୍କର ଯେଉଁ ବିଚାର ଆଉ ଭୀମ ଭୋଇଙ୍କର ବାଣୀରୁ ପ୍ରମାଣ ମିଳୁଛି। ଯେଉଁ ସତ୍ୟ ଧର୍ମ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମ ଏ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନ ହେବ ରକ୍ଷ। ଆଦ୍ୟରେ ଅଲେଖ ଅନାଦିତ ନାମ ବୈଷ୍ଣବ ବେଶ ହେଲେ, ଦିଗାମ୍ବର ବେଶ ଏ ପିଣ୍ଡ ବ୍ରହ୍ମାଣ୍ଡ ସ୍ଥାପି ବଞ୍ଚାଇ ରଖିଲେ। ଅଘୋର ମତ ଅବିକାର ଦୀକ୍ଷାନ୍ତ କରିଥିଲେ ପରମେଶ୍ୱର, ସେହି ଧର୍ମ ଅବଧୂତ ବୋଲା ହେଉଛି ବେଦରୁ ହୋଇ ବାହାର। ଇଏ ବୈଦିକ ଧର୍ମ ନୁହଁ, ଇଏ ବେଦାନ୍ତ ଅନୁମୋଦିତ ଧର୍ମ। ବେଦର ସମସ୍ତ ସିଦ୍ଧାନ୍ତ, ବେଦର ସମସ୍ତ ଲକ୍ଷ୍ୟ ଏ ହେଉଛି ମହିମା ଧର୍ମ ଲକ୍ଷ୍ୟ। ବେଦାନ୍ତର ସମସ୍ତ ଲକ୍ଷ୍ୟ ହେଉଛି ମହିମା ଧର୍ମ ଲକ୍ଷ୍ୟ। ବେଦାନ୍ତର ସିଦ୍ଧାନ୍ତ ହେଉଛି ମହିମା ଧର୍ମର ସିଦ୍ଧାନ୍ତ। ସେଇ ବେଦାନ୍ତ ମତକୁ ସେ ଅଦ୍ୱିତୀୟ ସନାତନ ବ୍ରହ୍ମର କଥା ମହିମା ସ୍ୱୟଂ ପ୍ରଚାର କଲେ। ସେ ଆଗରୁ ଥିଲା, ଅଛି, ଇଏ ନୂଆ ଧର୍ମ ନୁହଁ, ଇଏ ସୃଷ୍ଟି ହେଇନି, ଇଏ ପୁରାତନ ଧର୍ମ। ସେ ପ୍ରାଚୀନ ପୁରାତନ ଧର୍ମକୁ ମହିମା ସ୍ୱାମୀ ପ୍ରଚାର କଲେ। ତାକୁ ବାବାମାନେ ବୁଲିକିରି ଗ୍ରାମରୁ ଗ୍ରାମ ବୁଲି ନାମ ଭଜନ ସହିତ ସେ ଧର୍ମକୁ ପ୍ରଚାର କରୁଛନ୍ତି।
ଯାହା ହଉ, ଆମକୁ ଆଉ ଯାଇକି ଆମର ମହିମା ସମାଜର ବରିଷ୍ଠ ସାଧୁ କାର୍ତ୍ତିକ ଦାସ ଆଜ୍ଞା ମହୋଦୟ ବହୁତ ସୁନ୍ଦର କଥା କହିଲେ ଏଇ ମହିମା ଧର୍ମ ବିଷୟରେ। ଆମର ଆଉ ଆଗକୁ ମଧ୍ୟ ବାବାମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ଦିପଦ ବୁଝିବା। ବାବା ଆଜ୍ଞା ଶରଣ। ବା ଆଜ୍ଞା, ଆଜି ଏଠି ଯେଉଁ ଅନୁଷ୍ଠାନ ମହୋତ୍ସବ ପାଳିତ ହେଉଛି, ଏଇ ଅନୁଷ୍ଠାନରେ ଆଉ ସେ ବିଷୟରେ ଟିକେ କହିବେ। ଆପଣ ପ୍ରଥମେ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ବ୍ରହ୍ମ ଅବଧୂତ ସୁଜନ ବାବା ମହିମା ଗାଦିରୁ ଏଠିକି ବିରାଜମାନ କରିଛନ୍ତି। ଏଠି କରୁଣାକର ବାବା ତାଙ୍କ ଦେହାନ୍ତ ଆଗ ପ୍ରଥମେ କ୍ଷେତ୍ରବାସୀ ବାବାଙ୍କ ପାଖରେ ରହୁଥିଲେ ବାବା କରୁଣାକର ବାବା। ତାପରେ ଏ ଅଞ୍ଚଳରେ ଭ୍ରମଣ କରି ଶେଷ ଦେହତ୍ୟାଗ କରିଛନ୍ତି। ଏ ମର୍ତ୍ତ୍ୟମଣ୍ଡଳରେ ମାନବ ଶରୀର ଧାରଣ କରି ସମସ୍ତେ ଜୀବନ ମୁକ୍ତି ପାଇବା ପାଇଁ ସନ୍ଥ କବି ଲେଖନ୍ତି, ଛାଡ଼ିଗଲେ ପିଣ୍ଡ କାରଣ ହେବ, ଏ ପିଣ୍ଡ ପଡ଼ିବ କାହିଁ, ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଦୁର୍ଲଭ ଜନମ ପାଇଁ। ଏ ଦୁର୍ଲଭ ଜନମ ପାଇଁ, ଦୁର୍ଲଭ ଜନମ ପିଣ୍ଡ ସକଳ ସିଦ୍ଧି, ଏହି ଶରୀରରେ ଜ୍ଞାନ ପାରିଲେ ସାଧି। ଏଇ ଶରୀରରେ, ମାନବ ଶରୀରରେ ମାନବ ଯାହାଟା ଚାହିଁପାରିବ, ମୁକ୍ତି ଲାଭ କରିପାରିବ। ସେଥିପାଇଁ ମହିମା ସ୍ୱାମୀଙ୍କର ଶ୍ରୀମୁଖ ବାଣୀ ଦେଇଛନ୍ତି ଯେ ଏ ଜୀବନ କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମଅଙ୍ଗ। ବାବା କରୁଣାକର ବାବା ଏ ଅଞ୍ଚଳରେ ଜଗତ ଭଗତ ସମସ୍ତଙ୍କୁ ଦୀକ୍ଷା ଦେଇ ସମସ୍ତଙ୍କୁ ଜୀବନର ମୁକ୍ତି ପଥ ସବୁ ବତେଇ ଦେଇଛନ୍ତି ଯେ ଏଇ ପଥରେ ଗଲେ ତୁମ ଜୀବନର ସୁପଥ, ସୁଜୀବନ। ଶୁଭ ନିତ କର୍ମେ ସଦା ହୁଅ ରତ, ଅଶୁଭ କର୍ମରେ ନ ବଳାଅ ଚିତ୍ତ। ଭକ୍ତି କର ଚିତ୍ତେ ନିର୍ମଳ ହୃଦୟେ, ପରମ ବ୍ରହ୍ମେ ଦିବାନିଶି। ପରମାତ୍ମାକୁ ଏ ସଂସାର ପଥରୁ ବିଷୟାରଣ ମହାଭୟଙ୍କର, ଜାଗ୍ରତ ମନରେ ହୁଅ ଅଗ୍ରସର। ବାବା ବାରମ୍ବାର ଉକ୍ତିରେ ବୁଝାଇଛନ୍ତି ଯେ ଜୀବନ ସାଧୁ ପଥ, ସାଧୁ ସତ୍କର୍ମ ସତ୍ଭାବନା କଲେ ଏ ଜୀବନ ସତ୍ପଥ ସତ୍ଭାବନା ହେଇପାରିବ। ଆଉ ବାବା ବାରମ୍ବାର ବୁଝାନ୍ତି ଯେ ଉପାଦେୟ ଗୁରୁ ସୁଶାସ୍ତ୍ର ବଚନ, ଅନ୍ତର ଆତ୍ମାରେ କର ବିଚାରଣ। ଅନ୍ତର ଭିତରେ ଭାବନା କର। ଆମେ ଯାହା ବୁଝେଇଦେଲୁ ବା ଶାସ୍ତ୍ର ମତ ଆଉ ନିଜର ଅନୁଭବ କଲେ ଏ ଜୀବ ସୁପଥରେ ଜୀବନ ମୁକ୍ତି ହେଇପାରିବ। ମହାବ୍ରହ୍ମ ମହିମା ଲେଖ।
ଗୁରୁ ମହିମା ଅଲେଖ। ଆମକୁ ଜଣେ ଭକ୍ତ ବାପା ଦେଖାଗଲେଣି ଆମ ଆଗରେ, ଆମେ ତାଙ୍କୁ ମଧ୍ୟ ପଚାରି କିଛି ବୁଝିବା। ବାପା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଆମ ନାମ ହେଲା ପ୍ରକାଶ ଚନ୍ଦ୍ର ଦାସ, ଘର ବଡ଼ସାହି। ଆମେ ବଡ଼ସାହିର ଭକ୍ତ। ଭକ୍ତବୃନ୍ଦ ସବୁ ଆଜି ଆମର ବାବାଙ୍କର ଜନ୍ମଦିନ ପାଳନ କରାହେଉଛି। ଏଥିରେ ବହୁତ ସାଧୁସନ୍ଥ ଜରନ୍ଦାରୁ ଆସିଛନ୍ତି। ଆମେ
ଟିକେ ବାପା, ଟିକେ ଆମର ଯୋଉ ବାବାଙ୍କର ଆଜି ମହୋତ୍ସବ ପାଳିତ ହେଉଛି, ଟିକେ ଏଇଠାର ବାସିନ୍ଦା ହିସାବରେ ବାପା ଟିକେ ବାବାଙ୍କ ବିଷୟରେ ଭଲ ଭାବରେ ଜାଣିଥିବେ, ଦିପଦ କୁହନ୍ତୁ ହେଲେ ଜଗତକୁ।
ବାବା ଶ୍ରୀ ଅବଧୂତ କରୁଣାକର ବାବା ଥିଲେ ଏଇ ଅଞ୍ଚଳରେ ୱେଷ୍ଟବେଙ୍ଗଲ, ଓଡ଼ିଶା, ଉଦଳା, କପ୍ତିପଦା ଏସବୁ ସାଇଡ଼ରେ ମଠ ସମସ୍ତଙ୍କୁ ଯାଇ ପ୍ରତ୍ୟେକ ମାସରେ 5-6 ମେଳା କରି ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରୁଥିଲେ। ସେ ବହୁତ ନିଷ୍ଠା ବାବା ଥିଲେ, ବହୁତ ଭଲ ପାଉଥିଲେ ଭକ୍ତମାନଙ୍କୁ, ବହୁତ ବିପଦରୁ ଉଦ୍ଧାର କରିଛନ୍ତି ଭକ୍ତମାନଙ୍କୁ। ଏ ଧର୍ମରେ ବହୁତ ଧର୍ମକୁ ଭକ୍ତକୁ ଭକ୍ତ କରିଛନ୍ତି। ସେ ବହୁତ ଜ୍ଞାନୀ ଲେଖକ ଆଉ କଳ୍ପରେ ସେ ମହାନ ଥିଲେ। ସେ ଆମମାନଙ୍କୁ ବହୁତ କିଛି ବୁଝାଉଥିଲେ, ଶୁଣାଉଥିଲେ, ଭଲ କାମ କର, ସତ୍ କାମ କର, ଏଇଭଳିଆ ଉପଦେଶ ଦେଉଥିଲେ। ସେ ଯେତେବେଳେ ଲାଷ୍ଟ ସମୟରେ ସାକୁଆ ଗାଁ ମଠରେ ଥିଲେ, ସେତେବେଳେ ହଠାତ୍ ତାଙ୍କ ଦେହ ଖରାପ ଆସିଲା। ସେତେବେଳେ ହଠାତ୍ ଫୋନ୍ କରିକି ଆମମାନଙ୍କୁ ଡାକିଲେ ଆଉ ଆମେମାନେ ଯାଇ ସେଠାରେ ପହଞ୍ଚିଲା ପରେ ସେ ଗୋଟିଏ ଜିନିଷ କହିଥିଲେ, ସବୁବେଳେ କହୁଥିଲେ ସେ, ଏକଲା ଚାଲ, କାହାକୁ ନିର୍ଭର କରନି, କାହାକୁ ତୁମେ ଅପେକ୍ଷା କରନି, ସବୁବେଳେ ଏକଲା ଚାଲ। ଆମେ ଯେତେବେଳେ ବାବାଙ୍କୁ ଧରିବା ପାଇଁ ଚାହୁଁଥିଲୁ, ବାବା ସେତେବେଳେ ବି 5 ମିନିଟ୍ ଆଗରୁ ଦେହତ୍ୟାଗ କରିବା ଆଗରୁ ମଧ୍ୟ ସେ କାହାକୁ ସାହାରା ନେଇନଥିଲେ ଆଉ ଶିଖେଇଥିଲେ ଯେ ତୁମେ ସମସ୍ତେ ଏକଲା ଚାଲ, ଏକଲା କାମ କର, ସତ୍ କାମ କର। ଏଇସବୁ କର୍ମ କରି ଆମର ଏପଟ ଅଞ୍ଚଳର ଭକ୍ତମାନେ ବହୁତ ପରିବର୍ତ୍ତନ ହେଇଛନ୍ତି। ଆମେମାନେ ପ୍ରତ୍ୟେକ ବର୍ଷରେ ଜୋରନ୍ଦା ଗାଦିକୁ 2-3 ଥର ଯାଉଛୁ। ଆମର ଏପଟ ଭକ୍ତମାନେ ବହୁତ ଖୁସି ଅଛନ୍ତି ଆଉ ସାଧୁସନ୍ଥ ଜୋରନ୍ଦାରୁ ପ୍ରତ୍ୟେକ ବର୍ଷ ବାବାଙ୍କର ଦିନରେ ଆସିକି ଉପସ୍ଥିତ ରୁହନ୍ତି। 2 ଦିନ କାଳ ଏଠି ଯଜ୍ଞ ଅନୁଷ୍ଠିତ ହୁଏ। ସେଥିରେ ସ୍ୱାସ୍ଥ୍ୟ ସେବା ସଂସ୍ଥା ଆସି ସେବା କରନ୍ତି, ରକ୍ତଦାନ ସେବା କରାଯାଏ, ଆଖି ଫ୍ରି ଅଫ୍ କଷ୍ଟରେ ଆଖି ସେବା କରାଯାଏ। ସାଧୁସନ୍ଥମାନେ ଆସି ଏଠି ଭିକ୍ଷା କରନ୍ତି, ବାଳକ ଭୋଜନ କରାଯାଏ। ବାଳକମାନେ ଆସିକି ଏଠି ଭିକ୍ଷା ପ୍ରସାଦ ପାଆନ୍ତି। ଗାଁ ବସ୍ତି ସମସ୍ତେ ଖୁସି ରୁହନ୍ତି ଆଉ ସମସ୍ତେ ମଧ୍ୟ ଖୁସିରେ ଅଛନ୍ତି।
ଗୁରୁ ମହିମା ଅଲେଖ। ଆମର ଜଣେ ଭକ୍ତ ବାପା, ଯିଏକି ଆମେ ତାଙ୍କୁ ମଧ୍ୟ ୟୁଟ୍ୟୁବରେ ସବୁବେଳେ ଦେଖିବାକୁ ପାଉଛୁ, ସେ ଆମକୁ ଭେଟ ହେଲେଣି। ଆମେ ତାଙ୍କୁ ପଚାରି ବୁଝିବା ତାଙ୍କର ପରିଚୟ। ବାପା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଆପଣମାନଙ୍କର ଆଶୀର୍ବାଦରୁ ମହିମା ଧର୍ମରେ ଦୀକ୍ଷିତ ହୋଇ ଆଜି ପ୍ରଭୁଙ୍କର ଆଶୀର୍ବାଦରୁ
କ'ଣ କ'ଣ ଟିକେ ନାଁଟା କୁହନ୍ତୁ।
ଠାକୁର ସୁନା।
ଆଚ୍ଛା, କୋଉଠୁ ଆସିଛନ୍ତି ବାପା?
ଆଜ୍ଞା, ମୁଁ ଚେରୁପାଲିରୁ ଆସିଛି ଆଜ୍ଞା।
ଆମର ସମ୍ବଲପୁର?
ଆଜ୍ଞା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଆଚ୍ଛା, ଏତେ ଦୂର ବାଟକୁ ଆସିଛନ୍ତି ବାପା, କେମିତି କ'ଣ ଆଜି ଏଇ ଆନନ୍ଦ ମହୋତ୍ସବ ଯେଉଁ ପାଳିତ ହେଉଛି ବାବାଙ୍କର, କେମିତି ବାପାଙ୍କୁ କେମିତି ଲାଗୁଛି? ନିଜେ ମଧ୍ୟ ଭଜନ ଗାଉଛନ୍ତି ଆମେ ଦେଖୁ।
ଆନନ୍ଦ ଏପରି ଖୁସି ଲାଗୁଛି ଆଜ୍ଞା ଯେ ପ୍ରଭୁଙ୍କ ଲୀଳା ଲାଗିଛି। ଆଜି ସମସ୍ତ ଭକ୍ତଗଣକୁ ନେଇ ଆଜି ଆମ ମହିମା ଧର୍ମରୁ, ଆମ ମହାମହିମା ଧାମରେ ଯେଉଁ ସାଧୁ ସନ୍ଥମାନେ ଆସିଛନ୍ତି, ମୁଁ ଦେଖି ବହୁତ ଖୁସି ଲାଗୁଛି। ଏଇ ପ୍ରାଣଟା ଉତ୍ସର୍ଗ କରିଦେବା ପାଇଁ ମୁଁ ଚାହୁଁଛି ଆଉ ପ୍ରଭୁଙ୍କର ଚରଣ ତଳେ ମୁଁ ଶରଣାପନ୍ନ ହେଉଛି।
ଯାହା ହଉ, ଆମକୁ ଜଣେ ବହୁତ ଖୁସି ଆନନ୍ଦିତ ଭକ୍ତ ଭେଟ ହେଲେ, ଯେ କି ଭକ୍ତ ଠାକୁର ସୁନା ରୂପରେ ପରିଚିତ ଅଛନ୍ତି। ସେ ମହିମା ଧର୍ମର ବହୁତ କିଛି ଭଜନ ଆଉ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି।
ତେବେ ଆମେ ମଧ୍ୟ ତାଙ୍କୁ ଆଜି ଭେଟ ହେଲେ ବହୁତ ଖୁସି ମଧ୍ୟ ଲାଗିଲା। ତେବେ ଆହୁରି ମଧ୍ୟ ଅନେକ ଭକ୍ତମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। ଗୁରୁ ମହିମା ଲେଖ। ଆମର ଜଣେ ଭକ୍ତ ମା ଆସି ପହଞ୍ଚିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। ମା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମିନତୀ ସିଂ, ବଡ଼ସାହି ପଞ୍ଚାୟତର ଅଧ୍ୟକ୍ଷା ଏବଂ ମାଣତୁରୀ ପଞ୍ଚାୟତର PS member.
ଆଚ୍ଛା, ଆଜି ଆମର ଯେଉଁ ଅନୁଷ୍ଠାନରେ ଅତି ଧୁମଧାମ ଭାବରେ କାର୍ଯ୍ୟକ୍ରମ ମାନ ଚାଲିଛି, ଏଇ ମହୋତ୍ସବ ପାଳିତ ହେଉଛି। ଆଜି ମା ଆସିକି ପହଞ୍ଚିଛନ୍ତି, ଜଣେ ଅଧ୍ୟକ୍ଷା ଅଛନ୍ତି ଏଇ ବ୍ଲକର। ତ କେମିତି ମାଆକୁ ଏଇ ଅନୁଷ୍ଠାନ ବିଷୟରେ, ଏଇ ସବୁ ପ୍ରୋଗ୍ରାମ ଚାଲିଛି, କେମିତି ମା ଅନୁଭବ କେମିତି କରୁଛନ୍ତି, କ'ଣ କେମିତି ଲାଗୁଛି?
ଅନୁଭବ ତ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଯେହେତୁ ଅଲେଖ ବାବାଙ୍କର ମାନେ କୀର୍ତ୍ତନ, ପୂଜା ଏବଂ ଭଜନ ସମାବେଶ ଚାଲିଛି, ତ ବହୁତ ଆନନ୍ଦ, ବହୁତ ଉଲ୍ଲାସ, ବହୁତ ଖୁସି ଲାଗୁଛି। ଏଭଳି ଗୋଟେ ଅନୁଷ୍ଠାନ ଆମ ବଡ଼ସାହି ବ୍ଲକରେ ପାଳିତ ହେଉଥିବାରୁ ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଉ ଆନନ୍ଦ ବି ଲାଗୁଛି।
ଯାହା ହଉ, ମା ମଧ୍ୟ ବହୁତ ଭାବୁକ ଅଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି, ସେ ଏଇ କଥା କହିଲେ।
ପରମାତ୍ମାଙ୍କର ଦୟା ମହାବ୍ରହ୍ମ।